ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେନ ବ୍ଲକ ଅଧୀନରେ ଥିବା ଦୁର୍ଗମ ପାହାଡ଼ ଓ ମାଓ ପ୍ରବଣ ଗାଁ ଦ୍ୱୟ ପାଟଦରାହା କାଟଫାର ଅଞ୍ଚଳର ଅନେକ ସମସ୍ୟାର ଦୁର୍ନୀତି ଏବଂ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ହେଉଥିବାର ଅଭିଯୋଗକୁ ନେଇ ଜମିଜଙ୍ଗଲ ମୁକ୍ତି ଆନ୍ଦୋଳନ ଏକ 10 ଦାବି ବିଶିଷ୍ଟ ବିଶାଳ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଦାବିପତ୍ର ଜଣାଇଛନ୍ତି। ଏହି ଦୁର୍ଗମ ଅଞ୍ଚଳବାସୀ ଏବଂ ଉକ୍ତ ବିଶାଳ ଆନ୍ଦୋଳନରେ ଦୁର୍ଗମ ପାହାଡ଼ ଗାଁ ଦ୍ୱୟ ମାଓ ପ୍ରବଣ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ଅନେକ ନିରୀହ ଗରିବ ଲୋକମାନଙ୍କ ଉପରେ ଅନେକ ଦୁର୍ନୀତି ଅତ୍ୟାଚାର କରୁଥିବାର ଅଭିଯୋଗ ଆଣିଛନ୍ତି ଏହି ଦୁର୍ଗମ ଅଞ୍ଚଳବାସୀ। ସେମାନେ କହିଛନ୍ତି ଯେ ସିଆର୍ପିଏଫ୍ ଯବାନ ଏବଂ ଏନ୍ଆଇଏ ବିଭାଗର ଘଣ୍ଟା ହୋଇ ରହିଛନ୍ତି ଆମ ଅଞ୍ଚଳବାସୀ। କେତେବେଳେ ନିଜ ଅଞ୍ଚଳରେ ବାଡ଼ଉଛନ୍ତି ତ କେତେବେଳେ କଲିକତାରେ ନିଜସ୍ୱ କର୍ତ୍ତବ୍ୟକୁ ଉଲ୍ଲଂଘନ କରି ଲୋକଙ୍କୁ ସାହାଯ୍ୟ ସୁରକ୍ଷା ବଦଳରେ ହଇରାଣ କରୁଛନ୍ତି କେତେକ ସିଆର୍ପିଏଫ୍ ଯବାନ ଏବଂ ଏନ୍ଆଇଏ ବିଭାଗର କିଛି ଅସାଧୁ କର୍ମଚାରୀ। ଟଙ୍କାର ଲୋଭ ଦେଖାଇ ମାଓବାଦୀ ସମ୍ପର୍କରେ ପଚରା ଉଚରା କରୁଛନ୍ତି ଏବଂ ନ କହିଲେ ନିସ୍ତୁକ ମାଡ଼ ମାରୁଛନ୍ତି। ପାଟଦରାହା ସେକ୍ସନ ବନ ବିଭାଗର ମନରେଗା କାର୍ଯ୍ୟର ବର୍ଷ ବର୍ଷ ଧରି କାମ କରୁଛନ୍ତି ଲୋକେ। ହେଲେ ସରକାରଙ୍କ ଲକ୍ଷାଧିକ ଟଙ୍କାର ମନରେଗା ସ୍କିମ୍ ଫେଲ୍ ମାରିଛି ଏହି ଅଞ୍ଚଳର ନିରୀହ ଗରିବ ଖଟିଖିଆ ଶ୍ରମିକଙ୍କ ଆଗରେ। ମନରେଗା କାର୍ଯ୍ୟ କରି ଏହି ଅଞ୍ଚଳରେ ଅନେକ ଶ୍ରମିକମାନେ ପାଉଣା ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି ଏବଂ ହଇରାଣ ହେଉଛନ୍ତି। ହେଲେ ଏ ଯାଏଁ ମିଳୁନାହିଁ ଶ୍ରମିକର ଉଚିତ ପାଉଣା ଟଙ୍କା। ଶ୍ରମିକମାନଙ୍କ କହିବା ଅନୁସାରେ ମନରେଗା କାର୍ଯ୍ୟ ନ କରିଥିବା ଲୋକଙ୍କ ଖାତାରେ ପଡ଼ୁଛି ଟଙ୍କା ଏବଂ ଏହି ଟଙ୍କା ଆତ୍ମସାତ କରୁଛି କିଏ ଏବଂ କାହିଁକି ଉଚିତ କାର୍ଯ୍ୟ କରି ଲୋକଙ୍କ ଖାତାରେ ପଡ଼ୁନାହିଁ ଟଙ୍କା? ଏହାର ଉଚିତ ତଦନ୍ତ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ ବୋଲି ଦୁର୍ଗମ ଅଞ୍ଚଳର ବାସୀ ସରକାରଙ୍କୁ ଦାବି କରିଛନ୍ତି। ଏହି ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ଏହି ମନରେଗା କାର୍ଯ୍ୟରେ ଯୋଗଦାନ କରି କିଛି ଅର୍ଥ ସଂଗ୍ରହ କରି ନିଜର ପରିବାର ପୋଷଣ କରିଥାନ୍ତି। ହେଲେ ପୋଷଣ ବଦଳରେ ଶୋଷଣ କରି ଚାଲିଛନ୍ତି ଏହି ଗରିବ ଲୋକମାନଙ୍କୁ ବନ ବିଭାଗର କିଛି ଅସାଧୁ କର୍ମଚାରୀ। ଏହାର ତୁରନ୍ତ ସମାଧାନ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ ବୋଲି ଗର୍ଜି ଉଠିଥିଲେ ସମସ୍ତ ଦୁର୍ଗମ ଅଞ୍ଚଳବାସୀ। ଏହି ଅଞ୍ଚଳର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଘେରାଉରେ ସାମିଲ ହୋଇ ଲୋକଙ୍କ ଉପରେ ଦୁର୍ନୀତି ଏବଂ ଅତ୍ୟାଚାରରେ ଉଚିତ ସମାଧାନ ପାଇଁ ନ୍ୟାୟର ସ୍ୱର ଉଠାଇ ବିଧାୟକ ଗର୍ଜି ଉଠିଥିଲେ ସରକାରଙ୍କ ବିରୁଦ୍ଧରେ। ନୂଆପଡ଼ା ଜିଲ୍ଲାରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।